ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଆବଶ୍ୟକ ପ୍ରମାଣପତ୍ର ନଥାଇ ଗାଡ଼ି ଚଲାଉଥିଲେ କଟିଯାଇପାରେ ଆପଣଙ୍କର ଆପେ ଆପେ ଚାଲାଣ। ତେବେ ରାଜ୍ୟ ପରିବହନ ମନ୍ତ୍ରାଳୟ ତରଫରୁ ଆସିଥିବା ସୂଚନାଟିକୁ ଜାଣିବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାରମ୍ବାର ସଚେତନ ଓ ବିଭିନ୍ନ ସମୟସୀମା ବୃଦ୍ଧି ସତ୍ତ୍ୱେ ଓଡ଼ିଶାର ଗାଡ଼ି ଚାଳକ ଓ ଅନ୍ୟ ଗାଡ଼ି ମାଲିକମାନେ ଟ୍ରାଫିକ୍ ନିୟମ ପାଳନ କ୍ଷେତ୍ରରେ ଅସାବଧାନତା ଅବଲମ୍ବନ କରୁଥିବାର ଦେଖାଯାଉଛି। ଏବେ ସରକାର ଏହିସବୁକୁ ଦୃଷ୍ଟିରେ ରଖି ଟୋଲଗେଟ୍ରେ ଲାଗିଥିବା କ୍ୟାମେରା ଦ୍ୱାରା ଏହାକୁ ରେକର୍ଡ଼ କରିକି ରଖିବେ। ଓଡ଼ିଶାର ପ୍ରାୟ 25 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଗଡ଼ୁଥିବା ବେଳେ 3 ଲକ୍ଷ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିନା ଗଡ଼ିଛି ଏବଂ ସେହି ଗାଡ଼ିରେ ପଲ୍ୟୁସନ୍, ଫିଟନେସ୍, ଇନ୍ସୁରାନ୍ସ କିଛି ମଧ୍ୟ ନାହିଁ। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶାର ରାଜ୍ୟ ପରିବହନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଟୋଲ୍ ଗେଟ୍ ଦେଇ ଯିବା ସମୟରେ ଟୋଲ୍ ଗେଟ୍ରେ ଲାଗିଥିବା CCTV camera ଦ୍ୱାରା ଆପଣଙ୍କ ନମ୍ବର ପ୍ଲେଟ୍ର ଫଟୋ ଉଠାଯିବ ଏବଂ ସେହି ନମ୍ବର ପ୍ଲେଟ୍ର ଫଟୋକୁ ଏକ ପୋର୍ଟାଲରେ ଅପଲୋଡ଼ କରାଯିବ, ଯାହାଫଳରେ କି ଆପଣଙ୍କ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ସେହି ପୋର୍ଟାଲ ମାଧ୍ୟମରେ ଜଣାପଡ଼ିଯିବ। ଆପଣଙ୍କ ଗାଡ଼ିରେ ଫିଟନେସ୍ ଅଛି କି ନାହିଁ, ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ଅଛି କି ନାହିଁ, କି ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ଅଛି କି ନାହିଁ। ତେବେ ଯାହାଦ୍ୱାରା କ'ଣ ହେବ କି ଆମର ସମ୍ପୂର୍ଣ୍ଣ ତଥ୍ୟ ପରିବହନ ବିଭାଗ ପାଖରେ ଲାଗିଲା ପରେ ଆମର ଚାଲାଣ ଆପେ ଆପେ କଟିଥିବା ମେସେଜ୍ ମୋବାଇଲକୁ ପଳେଇ ଆସିଯିବ। ଆମେ ସେଥିରୁ କ'ଣ ହେଇଯିବା କି ଅଧିକ ପରିମାଣରେ ସଚେତନ ହେବା ଏବେଠୁ ନିହାତି ଭାବରେ ଜରୁରୀ। ତ ସୂଚନା ମିଳିଛି, ଓଡ଼ିଶାର ଲକ୍ଷାଧିକ ଗାଡ଼ି ବିଭିନ୍ନ ରୁଟ୍ରେ ବିନା ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନରେ ଚାଲୁଅଛି। ତେବେ ଚାଲନ୍ତୁ ତୁରନ୍ତ ଆମର ନିଜର ଗାଡ଼ିର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଅପଡ଼େଟ୍ କରିଦେବା, ନହେଲେ ଆମର କଟିପାରେ ଚାଲାଣ। ମୋଟର ଆକ୍ଟ 1988 ଦ୍ୱାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଇଥିଲେ 2000 ଟଙ୍କା ପ୍ରଥମ ଥର କଟିବ ଏବଂ ଦ୍ୱିତୀୟ ଥର ଲାଗି ଆପଣଙ୍କୁ 4000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଅଛି ଅଗଷ୍ଟ 1 ଠାରୁ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମମାନଙ୍କ ଉପରେ। ତେବେ ଆମେ ସଚେତନ ହୋଇ ଗାଡ଼ିର ସବୁ ଡକୁମେଣ୍ଟେସନ୍ ଓକେ କରିନେବା।